ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ଵର ବଳିରାମ ବୋନ୍ଦର ଭାରତୀୟ ପ୍ରଶାସନିକ ସେବାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ଵର ବଳିରାମ ବୋନ୍ଦର ଆଜି ସମ୍ବଲପୁର ଅଞ୍ଚଳର ହାଉସିଂ ବୋର୍ଡ କଲୋନୀ, ଗୋପାଲମାଲ, ଶାନ୍ତିନଗର, ଫାଟକ ନାଲିପଡା, ପୁଟିବନ୍ଧ ଆଦି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସମୀକ୍ଷା କରିଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ କହିଥିଲେ। ବିଶେଷ କରି ବନ୍ୟାଜଳ ଜମା ହେବାକୁ ନ ଦେଇ ନିଷ୍କାସନ ବ୍ୟବସ୍ଥାକୁ ଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପ୍ରଭାବିତ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧାଖାଦ୍ୟ, ପାନୀୟ ଜଳ, ଅସ୍ଥାୟୀ ଆଶ୍ରୟଗୃହରେ ବ୍ୟବସ୍ଥା ଓ ଆବଶ୍ୟକୀୟ ସାଧନ ସାମଗ୍ରୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ଦୁଲାଲ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.